ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲ। ଏବେ ଏହି ଚିନ୍ତା ଘାରିଲାଣି ସମସ୍ତଙ୍କୁ। ଲିଟର ପିଛା 5ରୁ ୬ ଟଙ୍କା ବଢ଼ିବ ବୋଲି ଜଣାଯାଉଛି। ସାଉଦି ଆରାମକୋ ତୈଳ ବିଶୋଧନାଗାରରେ ଡ୍ରୋନ୍ ଆକ୍ରମଣ ପ୍ରଭାବରେ ଯୋଗାଣ ବାଧାପ୍ରାପ୍ତ ହେବ। ଫଳରେ ଘରୋଇ ବଜାରରେ ତୈଳ ଦର ବଢ଼ିବ ବୋଲି ବଜାର ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବେ ବଢ଼ି ଚାଲିଛି। ଏହା ଜାରି ରହିଲେ ପେଟ୍ରୋଲ ଓ ଡିଜେଲ ଦରରେ ୧୦% ବୃଦ୍ଧି ଘଟିପାରେ ବୋଲି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଅଧ୍ୟକ୍ଷ ଏମ୍.କେ. ସୁରାନା ପ୍ରକାଶ କରିଛନ୍ତି। ସୋମବାର କାରବାର ଆରମ୍ଭରେ ବ୍ରେଣ୍ଟ କ୍ରୁଡ୍ ଦରରେ ପାଖାପାଖି ୨୦% ବୃଦ୍ଧି ଘଟି ବ୍ୟାରେଲ ପିଛା ୭୧ ଟଙ୍କା ୯୫ ଡଲାର ହୋଇଛି। ୨୮ ବର୍ଷ ପରେ ଏହା ସର୍ବବୃହତ୍ ଦୈନିକ ବୃଦ୍ଧି। ଭାରତ ବିଶ୍ୱର ତୃତୀୟ ବୃହତ୍ ତୈଳ ଆମଦାନୀକାରୀ ରାଷ୍ଟ୍ର ହିସାବରେ ନିଜର ୮୦% ତୈଳ ଆବଶ୍ୟକତା ଆମଦାନୀ ଜରିଆରେ ପୂରଣ କରିଥାଏ। ତେବେ ଟଙ୍କା ବିନିମୟ ମୂଲ୍ୟ କମୁଥିବା ବେଳେ ଏହା ଦେଶର ଆମଦାନୀ ବିଲ୍କୁ ବଢ଼ାଉଛି, କାରଣ ଭାରତ ଡଲାରରେ ତେଲ କିଣୁଛି। ତେବେ ତୈଳ ଦରରେ ବୃଦ୍ଧି ଘଟିଲେ ଦେଶର ବି ଆମଦାନୀ ବିଲ୍ ବଢ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ସାଉଦି ଆରାମକୋ ତୈଳ ଭଣ୍ଡାରରେ ଡ୍ରୋନ୍ ଆକ୍ରମଣ ନେଇ ଆଉ ଏକ ସମସ୍ୟା ଉଭା ହୋଇଛି। ଏସବୁ ପରିସ୍ଥିତିରେ ଦେଶର ବାଣିଜ୍ୟିକ ନିଅଣ୍ଟ ପ୍ରଭାବିତ ହେବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି।